ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କର୍କଟ ରାଶି, କର୍କଟ ଲଗ୍ନ, କର୍କଟ ରାଶି ଜାତ ବ୍ୟକ୍ତିଙ୍କର 1 ଜୁନ 2024 ଠାରୁ 30 ଜୁନ 2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ମାସିକ ରାଶିଫଳ କ'ଣ ରହିବ ବା ଭାଗ୍ୟଚକ୍ର ଅନୁସାରେ ଇଏ ମାସଟି ଆପଣଙ୍କର କ'ଣ ଫଳାଫଳ ପ୍ରଦାନ କରିବେ, ଗ୍ରହ ନକ୍ଷତ୍ର ଅନୁସାରେ ଆପଣଙ୍କର ସମସ୍ୟା କ'ଣ ଦୂର ହେବ, ଆପଣଙ୍କର ଚିନ୍ତା କେମିତି ରହିବ, ଅର୍ଥର ସମସ୍ୟା କ'ଣ ରହିବ, ଗୃହ ବନ୍ଧୁ ଅନେକ କ୍ଷେତ୍ରରେ ଯଦି ଆପଣ କିଛି ଚିନ୍ତା କରିଛନ୍ତି, ଇଏ ଜୁନ ମାସଟି ଆପଣଙ୍କର କେମିତି କଟିବ, ଆସନ୍ତୁ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। କାରଣ ଯେତେବେଳେ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ପ୍ରତ୍ୟେକ ଯେତେବେଳେ ଆମର ଅଧ୍ୟାୟ ଗୁଡ଼ିକ ଆପଣଙ୍କର ପାଖକୁ ଯିବ, ଦେଖିବାର ସୁଯୋଗ ପାଇବେ, ପ୍ରଥମତଃ ସୁଯୋଗ ପାଇବେ। ଯଦି ବନ୍ଧୁ ସାଙ୍ଗ ଦୋସ୍ତି ସମ୍ପର୍କ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଜୁନ ମାସର କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଜୁନ ମାସରେ ଆପଣଙ୍କର ବୃଷ ରାଶିକି ଚଳନ କରିଛନ୍ତି ବୃହସ୍ପତି। ବିଶେଷ ଭାବରେ ଏକାଦଶ ସ୍ଥାନକୁ ବୃହସ୍ପତି ସଞ୍ଚାର କରିଛନ୍ତି କର୍କଟ ରାଶି କ୍ଷେତ୍ରରେ। ଆପଣଙ୍କର ଜୁନ ମାସଟି ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଭଲ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟର ଉନ୍ନତି ହେବ। ଯଦି ପୂର୍ବରୁ କିଛି ଆପଣଙ୍କର ରୋଗ ସମସ୍ୟା ଥିଲା, ତା ଦୂର ହେବ, ଚିନ୍ତା ଦୂର ହେଇଯିବ, ଭାବିଥିବା କାର୍ଯ୍ୟ ନିଶ୍ଚିନ୍ତ ଆଗେଇବ। ଅନେକ କ୍ଷେତ୍ରରେ ଆପଣଙ୍କର ଉତ୍ସାହ ବଢ଼ିବ। ଆର୍ଥିକ ସମସ୍ୟା ଦୂର ହେବ। ଆର୍ଥିକକୁ ନେଇକରି ଯାହା ପୂର୍ବରୁ ବିବାଦ ଥିଲା, ଦୂର ହେଇଯିବ। କିଛି ସଞ୍ଚୟ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଅର୍ଥ ନେଣଦେଣ ନେଇକି ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ତା ଦୂର ହେଇଯିବ। ନୂତନ ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ବିଦ୍ୟାର୍ଥୀମାନେ କିନ୍ତୁ ଅଧିକ ଖୁସି ଜାହିର କରିବେ। ସେମାନଙ୍କର ପରିଶ୍ରମର ଫଳ ମଧ୍ୟ ସେମାନଙ୍କୁ ଭଲ ଭାବରେ ପ୍ରାପ୍ତି ହେବ। ଅଧ୍ୟୟନ କ୍ଷେତ୍ରରେ ଦୂରାନ୍ତର ଯାତ୍ରା କରିବାରେ ସଫଳତା ପ୍ରାପ୍ତି ହେବ। ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ରହିଛି। ସନ୍ତାନ କ୍ଷେତ୍ରରେ ଯଦି କିଛି ଚିନ୍ତା କରିଛନ୍ତି, ସନ୍ତାନମାନଙ୍କୁ ନେଇକରି ଅଧିକ ଏ ମାସଟି ଶୁଭଫଳ ରହିବ। ଏ ମାସର ପ୍ରଥମାର୍ଦ୍ଧରେ ବା ପ୍ରଥମ ସପ୍ତାହରେ କିଛି ସମସ୍ୟା ରହିଛି, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଇଁ ଅଧିକ ଶୁଭଫଳ ଏ ମାସଟି ରହିବ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ। ସେମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଗେଇବେ। ପରିସ୍ଥିତିକି ନେଇକରି ପ୍ରେମ ବ୍ୟାପାରରେ ମଧ୍ୟ କିଛି ଯେଉଁ ସମସ୍ୟା ଥିଲା, ତା ଦୂର ହେବ। ଉଭୟଙ୍କର ଭିତରେ ଭଲ ବୁଝାମଣା ରହିବ। ଆପଣଙ୍କର ସମ୍ପର୍କ ମଧ୍ୟ ଅଧିକ ଭଲ ରହିବ। ଉଭୟଙ୍କ ଭିତରେ ଯଦି ବାଦ ବିବାଦ ଥିଲା, ତା ଅନ୍ତ ଘଟିବ। ଆପଣ ପରସ୍ପର କୌଣସି ଭ୍ରମଣ କରିବା ପାଇଁ ଦୂର ସ୍ଥାନକୁ ଯାଇପାରନ୍ତି। କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ଯୁଗ ମଧ୍ୟ ମାସଟି ଆପଣଙ୍କ ପାଇଁ ଶୁଭଯୁକ୍ତ ମାସ ରହିବ। ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା ଗୃହ ପ୍ରବେଶ, ମାଙ୍ଗଳିକ ବିବାହ ବ୍ରତ, ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ମଧ୍ୟ ପୂର୍ଣ୍ଣ ସହଯୋଗ ଏ ମାସଟି ପ୍ରଦାନ ହେବ। ତୀର୍ଥାଟନ ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଖୁସି ବ୍ୟକ୍ତ ହେବେ। ଆପଣଙ୍କର କୌଣସି ଯଦି ବାକିଆ କାର୍ଯ୍ୟ ଥିଲା, ତାହା ପୂର୍ଣ୍ଣ ହେବ। ଅର୍ଥ ସଞ୍ଚୟ କରି ଆପଣ ଖୁସି ବ୍ୟକ୍ତ ହେବେ। ଅର୍ଥକୁ ନେଇକି ଯଦି କିଛି ବାଦ ବିବାଦ ଥିଲା, ତାହା ନିଶ୍ଚିନ୍ତ ଭାବରେ ସମାଧାନ ହେବ ଏବଂ ଆପଣ ରାଜନୀତି କ୍ଷେତ୍ରରେ ଅଧିକ ଆଗେଇବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଦୂର ହେଇଯିବ। ଭାବିଥିବା କାର୍ଯ୍ୟ ବା ଭାବିଥିବା ସମ୍ମାନ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ଭଲ ଲିଡିଂ କରି ସଫଳତା ପ୍ରାପ୍ତି ପାଇବେ। ଦୂରାନ୍ତର ଯାତ୍ରା ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିଛି। ବ୍ୟବସାୟିକ କ୍ଷେତ୍ରରେ କିଛି ଅଧିକ ଲାଭ ଯେଉଁ ଚିନ୍ତା କରିବେ, ଅଧିକ ଲାଭ ନହେଲେ ମଧ୍ୟ ଲସ୍ ହେବ ନାହିଁ। କିନ୍ତୁ ନୂତନ ବ୍ୟବସାୟିକ କରିବା ପାଇଁ ଆପଣଙ୍କୁ ପୂର୍ଣ୍ଣ ଭଲ ଶୁଭ ଯୋଗଟି ରହିଛନ୍ତି। ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁ ଦ୍ୱାରା ମଧ୍ୟ ଆପଣଙ୍କର କିଛି ଉପକାର ହେବ। ଆପଣଙ୍କର ଯଦି କିଛି କନଷ୍ଟ୍ରକ୍ସନ ଲାଇନ୍ ବା ଫର୍ଣ୍ଣିଚର୍ସ ଲାଇନରେ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ଅଧିକ ଲାଭ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଜୁନ ମାସଟି ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତ କରାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଜଳଚର ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ। କିଛି ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ଦାନ ଦକ୍ଷିଣା କରନ୍ତୁ। ଶ୍ରୀରାମ ସ୍ତୁତି ପ୍ରତିଦିନ ମଧ୍ୟ କିଛି ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ।
ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।